ନିଯୁକ୍ତି ଦାବିରେ ଯୁବକଙ୍କ ଆମରଣ ଅନଶନ। ଲଗାତାର ଚତୁର୍ଥ ଦିନ ଧରି ଆମରଣ ଅନଶନ ଜାରି ରଖିଛନ୍ତି ଖଲିଆପାଲି କର୍ଲାଜୁରି ଗାଁର ଚୈତନ୍ୟ ପ୍ରଧାନ। ଝାରସୁଗୁଡ଼ାର ଏମ୍ସିଏଲ୍ ଲଖନପୁର ଖୋଲାମୁହାଁ କୋଇଲା ଖଣି ପାଇଁ ସେ ନିଜର ଘରଦ୍ୱାର, ଜମିବାଡ଼ି ହରାଇଛନ୍ତି। କିନ୍ତୁ ଏମ୍ସିଏଲ୍ ପକ୍ଷରୁ ତାଙ୍କୁ ନିଯୁକ୍ତି କିମ୍ବା କ୍ଷତିପୂରଣ ପାଇଁ ଟଙ୍କା ପ୍ରଦାନ କରାଯାଇ ନାହିଁ। ତେଣୁ ତାଙ୍କୁ ନ୍ୟାୟ ପ୍ରଦାନ କରି ଲଖନପୁର କୋଲମାଇନ୍ସରେ ନିଯୁକ୍ତି ପ୍ରଦାନ ପାଇଁ ସେ ଦାବି କରିଛନ୍ତି। ଗତକାଲିଠାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେ ଆମରଣ ଅନଶନ ଜାରି ରଖିବେ ବୋଲି କହିଛନ୍ତି।
ଘର ଦ୍ୱାର ସବୁ ଯାକିରେ ଏମ୍ସିଏଲ୍ ଥି ବିସ୍ଥାପିତ ହେଇଛେ ଯେ ଆଜ ତକ ମୁଇଁ ଟଙ୍କାଟେ ବି ନୁହେଁ କି କିଛି କାମଟେ ବି ମୋତେ ନି ଦେବା। ବୋଲେ 40 ବର୍ଷିଆ ଲୋକକୁ ନୌକରି ନି ଦିଆ ବୋଲଛେ। ବୋଲେ ମୁଇଁ ମୋର୍ ମ୍ୟାଡ଼ାମର ନାଁ ଥି କରିଦେଇଛେଁ ମୋର୍ ଚାକିରିକେ। ବୋଲେ ମୁଇଁ ମୋତେ ପ୍ରାଇଭେଟ୍ କାମଟେ ଦେ ବୋଲଛେଁ। ମୋର୍ ତ 44 ବରଷ ହଉଛେ ଏଇଟା। ଆଉ ଗାଁ ଥି ସମସ୍ତଙ୍କୁ ଦେଇଛେ, ଆଉ ଅଲଗା ଲୋକେ ବି ଯାର 40 ବରଷ ହେଇଗଲାନ ତାଙ୍କର ମ୍ୟାଡ଼ାମମାନଙ୍କୁ ଦେଇଛନ୍, ଆଉ ସେମାନେ ବି ବିପିଆର୍ କମ୍ପାନୀ ଥି କାମ କରୁଛନ୍। ଆଉ ମୋତେ ଦେ ବୋଇଲା ବେଲକେ ସେ ନି ଦେବାର୍।